ସାମ୍ବାଦିକ ଗୌରବ ରାଧାଶ୍ୟାମ ବେହେରାଙ୍କ 19ତମ ସ୍ମୃତିଚାରଣ ସଭା। ଚାନ୍ଦବାଲି ଓଡ଼ିଶାର ସାମ୍ବାଦିକ ଭୂଷଣ, ସାମ୍ବାଦିକ ଗୌରବ, ବିଶିଷ୍ଟ ଜନଦରଦୀ ସମାଜସେବୀ, ଚାନ୍ଦବାଲି ବିକାଶ ଯାତ୍ରାର ଅନ୍ୟତମ ପୁରୋଧା ସାମ୍ବାଦିକ ରାଧାଶ୍ୟାମ ବେହେରାଙ୍କ 19ତମ ଶ୍ରାଦ୍ଧ ଉତ୍ସବର ଏକ ସ୍ମୃତିଚାରଣ ସଭା ବରିଷ୍ଠ ନାଗରିକ ସାଧନ କେନ୍ଦ୍ର ପରିସରରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ରାଧାଶ୍ୟାମ ବେହେରା ସ୍ମୃତି ସଂସଦ ସଭାପତି ସାହିତ୍ୟିକ ପ୍ରଫୁଲ୍ଲ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ସଂସଦର ସମ୍ପାଦକ ଶିକ୍ଷକ ଅମୂଲ୍ୟ କୁମାର ରାଉତ ଅତିଥି ପରିଚୟ ଓ ସଂକ୍ଷିପ୍ତ ସୂଚନା ଏବଂ ଏକ ଅମ୍ଳାନ ଦିନ ଶିକ୍ଷାର ସମ୍ପାଦକ ସତ୍ୟପ୍ରକାଶ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର, ମୁଖ୍ୟବକ୍ତା ଓକିଲ ସଂଘ ସଭାପତି ଆଇନଜୀବୀ ଉପେନ୍ଦ୍ର କୁମାର ରାଉଳ, ବିଶିଷ୍ଟ ଅତିଥି ଓଡ଼ିଶା ଖାଉଟି ସମବାୟ ମହାସଂଘର ସଭାପତି ପ୍ରତାପ ଚନ୍ଦ୍ର ଧଳ, ବରେଣ୍ୟ ଅତିଥି ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ କମଳାକାନ୍ତ ସତାର, ସମ୍ମାନିତ ଅତିଥି ସମାଜସେବୀ ତାରାପଦ ମହାନ୍ତି, ବରିଷ୍ଠ ନାଗରିକ ପରିଷଦର ସମ୍ପାଦକ ପ୍ରମୋଦ ଚନ୍ଦ୍ର ତ୍ରିପାଠୀ, ପରିବେଶବିତ୍ ସୁଧୀର ମହାନ୍ତି ଓ ଗାଳ୍ପିକ ଡକ୍ଟର ଗୋପାଳ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ରାଧାଶ୍ୟାମ ବେହେରାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କର ନିଷ୍ଠାପର ରୁଚିଶୀଳ ସାମ୍ବାଦିକତାର ଅମ୍ଳାନ ସ୍ମୃତି କୀର୍ତ୍ତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଓ ରାଧାଶ୍ୟାମ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ସାମ୍ବାଦିକମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଚାନ୍ଦବାଲି ଅଞ୍ଚଳରେ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମାଜସେବା କ୍ଷେତ୍ରରେ ଅଭୟ କୁମାର ସାମଲ, ଓଡ଼ିଶା ଉଦ୍ୟାନ କୃଷି କ୍ଷେତ୍ରରେ ପ୍ରିୟନାଥ ପଣ୍ଡା, ସାମ୍ବାଦିକତା କ୍ଷେତ୍ରରେ ଅଶୋକ କୁମାର ପଣ୍ଡା, ଦୀର୍ଘ 46 ବର୍ଷର ଖବରକାଗଜ ବିତରକ ପ୍ରବୀର କୁମାର ସେନ, ମାନବ ସେବା କ୍ଷେତ୍ରରେ ସ୍ୱେଚ୍ଛାସେବୀ ସଂଗଠନ ସର୍ଭିସ is ଗଡ୍ 2025 ଓଡ଼ିଶା ମାଧ୍ୟମିକ ଓଡ଼ିଶା ଟପ୍ପର ମେଧାବୀ ଛାତ୍ରୀ ସ୍ୱୟଂପ୍ରଭା ନାୟକ ପ୍ରମୁଖଙ୍କୁ ମାନପତ୍ର ଉତ୍ତର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସ୍ମୃତି ସଂସଦର ଆବାହକ ନିତ୍ୟ ପ୍ରକାଶ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାହ୍ନୁଚରଣ ବେହେରା, ବ୍ରଜ ସୁନ୍ଦର ମହାନ୍ତି, ପ୍ରଫୁଲ୍ଲ କୁମାର ମହାନ୍ତି, ପ୍ରଫୁଲ୍ଲ କୁମାର ସାହୁ, ସୁଶାନ୍ତ ବିଶ୍ୱାଳ, ପ୍ରଭାକର ବିଶ୍ୱାଳ, ଦିଲ୍ଲୀପ ରାଉତ, ବଦ୍ରିନାଥ ନାୟକ, ସୌଦାମିନୀ ଜେନା, ରେଖା ମଲ୍ଲିକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ପ୍ରାକ୍ତନ ସାମ୍ବାଦିକ ରାଧାଶ୍ୟାମ ବେହେରାଙ୍କର 19ତମ ଶ୍ରାଦ୍ଧବାର୍ଷିକ ସଭା ତାଙ୍କର ନାତି ନିତ୍ୟପ୍ରକାଶ ବେହେରାଙ୍କ ପୌରୋହିତ୍ୟରେ, ପ୍ରଫୁଲ୍ଲ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଲା ବରିଷ୍ଠ ନାଗରିକ ସଭାଗୃହରେ। ତେଣୁ ମୁଁ ବର୍ତ୍ତମାନର ଯୁବପିଢ଼ିର ସାମ୍ବାଦିକମାନଙ୍କୁ ଉପଦେଶ ଦେଲି, ଆହ୍ୱାନ ଦେଲି ଯେ ରାଧାଶ୍ୟାମ ବେହେରାଙ୍କ ସମୟରେ ଯେଉଁ ସାମ୍ବାଦିକତାର ମର୍ଯ୍ୟାଦା ଥିଲା, ସେ ମର୍ଯ୍ୟାଦାକୁ ଜାରି ରଖିବା ପାଇଁ ସେହି ଅନୁସାରେ କାର୍ଯ୍ୟ କରିବା ଦରକାର ଏବଂ କଲମ ଚାଳନା କରିବା ଦରକାର। ମୋତେ ଜଣେ ବରିଷ୍ଠ ସାମ୍ବାଦିକ କହିଥିଲେ ଯେ ସାମ୍ବାଦିକର ଅର୍ଥ ଗଲି, ଆଇଲି, ଦେଖିଲି, ଲେଖିଲି ନୁହେଁ। ଆମେ ମିଡ଼ିଆ ଟ୍ରାଏଲ୍ କରିବା ଯେ ଗୋଟେ ଛୋଟିଆ ଘଟଣାକୁ ବେଳେବେଳେ କ'ଣ ହୁଏ, ଗୋଟେ ଗୋଟେ ରାଜନୀତିକାର ଚୌକି ମଧ୍ୟ ଗୋଟେ ଗୋଟେ ସେଣ୍ଟେନ୍ସରେ ଦୋହଲିଯାଏ। ତେଣୁ ସାମ୍ବାଦିକମାନେ ସମାଜର ଟର୍ଚ୍ଚ ବିୟରର। ତେଣୁ ସେ ଲେଖୁଥିବା କଥା ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେବ ଏବଂ ଶାସନ ବ୍ୟବସ୍ଥାକୁ ଶୃଙ୍ଖଳିତ କରି ରଖିବ, ରାଜନେତାଙ୍କ ଅଙ୍କୁଶ ଧରି ରଖିବ। ଏତିକି ଉଦ୍ବୋଧନ ଦେଇ ରାଧାଶ୍ୟାମ ବେହେରାଙ୍କ ଆତ୍ମାଙ୍କୁ ସ୍ୱର୍ଗରେ ସ୍ଥାନ ମିଳୁ ଏବଂ ଆଗାମୀ ଦିନର ସାମ୍ବାଦିକମାନେ ତାଙ୍କ ପଦାଙ୍କ ଅନୁସରଣ କରୁ, ଏହା ହିଁ ଆଜି ଦିନର ବାର୍ତ୍ତା।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।